ରାଜଧାନୀରେ ବିପଜ୍ଜନକ ଭାବରେ କାରରେ ଷ୍ଟଣ୍ଟ କରୁଛନ୍ତି ଯୁବକ। ଆଉ ଭିଡିଓ ଭାଇରାଲ ପରେ ପୋଲିସ ନେଲା ଦୃଢ଼ ଆକ୍ସନ। 10,000 ଟଙ୍କାର ଫାଇନ୍ କାଟିବା ସହିତ ପଳାଶୁଣି ଓଭରବ୍ରିଜ୍ ଉପରେ ଏମାନେ ଷ୍ଟଣ୍ଟ କରୁଥିବା ବେଳେ ପୋଲିସ ହାବୁଡ଼ ନଜରକୁ ଯେତେବେଳେ ଆସିଥିଲା ଏହି ଦୃଶ୍ୟ, ପୋଲିସ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି। ବିପଜ୍ଜନକ ଅବସ୍ଥାରେ ଏମାନେ କାରରେ ଷ୍ଟଣ୍ଟ କରୁଥିବା ସମୟରେ ପୋଲିସ ହାବୁଡ଼ରେ ଖବର ଯେତେବେଳେ ପଡ଼ିଥିଲା, ପୋଲିସ ତୁରନ୍ତ 10,000 ଟଙ୍କାର ଫାଇନ୍ କାଟିଛି। ବିପଜ୍ଜନକ ଅବସ୍ଥାରେ ଦୁଇ ଡୋରରେ ଓହଳି ରହିଥିଲେ ଦୁଇ ଯୁବକ ଏବଂ ଷ୍ଟଣ୍ଟ କରୁଥିଲେ। ତେବେ ରାଜଧାନୀରେ ବିପଜ୍ଜନକ ଭାବରେ କାର୍ ଷ୍ଟଣ୍ଟ କରୁଥିବା ଅବସ୍ଥାରେ ଦୁଇ ଜଣ ଯୁବକଙ୍କୁ ଦେଖିବାକୁ ମିଳିଥିଲା। ଆଉ ଭିଡିଓ ଭାଇରାଲ ହେବା ପରେ ପୋଲିସ ସେମାନଙ୍କ ଉପରେ ଆକ୍ସନ ଗ୍ରହଣ କରିଛି। 10,000 ଟଙ୍କାର ଫାଇନ୍ କାଟିଛି ପୋଲିସ। ଏହା ସହିତ ପଳାଶୁଣି ଓଭରବ୍ରିଜ୍ ଉପରେ ଏ କାରରେ ଏମାନେ ଷ୍ଟଣ୍ଟ କରୁଥିବା ଚିତ୍ର ସାମ୍ନାକୁ ଆସିଥିଲା। ତେବେ ବିପଜ୍ଜନକ ଅବସ୍ଥାରେ ଦୁଇ ଡୋର୍ ଉପରେ ଯୁବକ ଦୁହେଁ ବସି ରହି ଏଭଳି ଭାବରେ କାରରେ ଷ୍ଟଣ୍ଟ କରୁଥିବା ଚିତ୍ର ସାମ୍ନାକୁ ଆସିବା ପରେ ପୋଲିସ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ଏବଂ କାର୍ ଚାଳକଙ୍କ ଉପରେ 10,000 ଟଙ୍କାର ଫାଇନ୍ ମଧ୍ୟ ଲଗାଯାଇଥିବା ସୂଚନା ରହୁଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପକ ରହିଛନ୍ତି ଫୋନ୍ ଲାଇନରେ। ଦୀପକ, ରାଜଧାନୀରେ ଯଦି ଆମେ ଦେଖିବା, କାର୍ ଚାଳକ ଏବଂ କାରକୁ ନେଇ ଯେତେବେଳେ ଯୁବଗୋଷ୍ଠୀ ଏଭଳି ଭାବରେ ଷ୍ଟଣ୍ଟ କରୁଛନ୍ତି, ସେଭଳି ଷ୍ଟଣ୍ଟ କରିବା କେତେ ମହଙ୍ଗା ପଡ଼ିପାରେ ତାହା ମଧ୍ୟ ଏଥିରୁ ପ୍ରମାଣିତ ହେଉଛି। ପୋଲିସ ଆକ୍ସନ ନେଇଛି। ଦୀପକ।
ନିଶ୍ଚିତ ଭାବରେ ଆମେ ଯୋଉ ଭିଜୁଆଲ ଦେଖାଉଛେ, ଇଏ ହଉଛି ପଳାଶୁଣି ଓଭରବ୍ରିଜ ଉପର ଭିଜୁଆଲ। ଗୋଟିଏ କାର କିଭଳି ଭାବରେ ରାସ୍ତା ଉପରେ ଷ୍ଟଣ୍ଟ କରୁଥିଲେ। ତିନି ଜଣ ଯୁବକ କାର ଡୋର କାଚରେ ଅଧା ଛିଡା ହୋଇଥିଲେ ଏବଂ ସେମାନେ ଷ୍ଟଣ୍ଟ ଦଉଥିଲେ। ଜଣେ ବ୍ୟକ୍ତି କାର ଯାଉଥିବା ସମୟରେ ଏ ଭିଡିଓକୁ ସୁଟ୍ କରିଥିଲେ। ପରବର୍ତ୍ତୀ ମୁହୂର୍ତ୍ତରେ ସେ ଭିଡିଓକୁ ସୋସିଆଲ ମିଡିଆରେ ପୋଷ୍ଟ କରିବା ପରେ ପରିବହନ ବିଭାଗ ପକ୍ଷରୁ ତାଙ୍କ ପ୍ରତି ଆକ୍ସନ ନିଆଯାଇଛି ଏବଂ ସମ୍ପୃକ୍ତ କାର ଚାଳକ ବିରୁଦ୍ଧରେ 10,000 ଟଙ୍କା ଫାଇନ କରିଛି ଭୁବନେଶ୍ୱର ଆରଟିଓ। ଏବଂ ଯାହା ପ୍ରାଥମିକ ସୂଚନା ମିଳିଛି ଯେ ଯୋଉମାନେ କାରରେ ଚାରି ଜଣ ଥିଲେ, ଜଣେ ଡ୍ରାଇଭିଂ କରୁଥିଲେ, ଆଉ ତିନି ଜଣ ଯୁବକ କାରର ଡୋରରେ ଠିଆ ହୋଇ ଷ୍ଟଣ୍ଟ ଦଉଥିଲେ। ଏସବୁ ରାଜରାସ୍ତାରେ ହଉଥିବା ସମୟରେ, ଖୁବ ଦିନ ଦ୍ୱିପହର ହଉଥିବା ସମୟରେ ଯୋଉମାନେ ସ୍ଥାନୀୟ ଲୋକମାନେ ଯିବା ଆସିବା କରୁଥିଲେ, ସେମାନେ ମଧ୍ୟ ଭୟଭୀତ ହଉଥିଲେ। କେବଳ ସେମାନେ ଷ୍ଟଣ୍ଟ ଦଉନଥିଲେ, ସେମାନେ କାରରେ ବସି ଚିତ୍କାର ମଧ୍ୟ କରୁଥିଲେ, ଚିଲଉଥିଲେ। ତେଣୁ ଏସବୁ ଭିଡିଓ ସାମ୍ନାକୁ ଆସିଲା ପରେ ଏବେ ପରିବହନ ବିଭାଗ ପକ୍ଷରୁ ତାଙ୍କ ପ୍ରତି ଆକ୍ସନ ନିଆଯାଇଛି। କଥା ହଉଛି ଯେ ଯୋଉମାନେ ରାସ୍ତାରେ କିମ୍ବା ରାଜରାସ୍ତାରେ ଏଭଳି ଷ୍ଟଣ୍ଟ ଦଉଛନ୍ତି କିମ୍ବା ଦ୍ରୁତ ଗତିରେ ଗାଡି ଚଲାଉଛନ୍ତି କିମ୍ବା ଲୋକଙ୍କୁ ଭୟଭୀତ କରୁଛନ୍ତି, ସେମାନଙ୍କ ପ୍ରତି ଇଏ ଗୋଟିଏ ମେସେଜ ଯିବ। ଯୋଉମାନେ ଏଭଳି କାମ କରୁଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସେମାନଙ୍କର ଭିଡିଓ କିମ୍ବା ସେମାନଙ୍କର ଯଦି ଫଟୋ ସାମ୍ନାକୁ ଆସିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପରିବହନ ବିଭାଗ ପକ୍ଷରୁ ତାଙ୍କ ପ୍ରତି ମଧ୍ୟ ଆକ୍ସନ ନିଆଯିବ। ଏଇ ଯୋଉ ଭିଜୁଆଲ ଆପଣ ଦେଖୁଛନ୍ତି, ହଉଛି ପଳାଶୁଣି ଓଭରବ୍ରିଜ ଉପର ଭିଜୁଆଲ। ଏ ଭିଜୁଆଲ ଯିଏ ବି ଦେଖିବ ସେ ଭୟ କରିବ, କାହିଁକି ନା ରାସ୍ତା ଉପରେ ଯେଉଁ ସମୟରେ ଲୋକମାନେ ଯିବା ଆସିବା କରୁଛନ୍ତି, ଠିକ ସେତିକିବେଳେ ତିନି ଜଣ ଯୁବକ କାର ଷ୍ଟଣ୍ଟ ଦେଇ ଚିତ୍କାର କରୁଛନ୍ତି, ଚିଲାଉଛନ୍ତି ଏବଂ ସେଇ ସମୟରେ ଯୋଉମାନେ ରାସ୍ତାରେ ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ଭୟଭୀତ ହୋଇ ଉଠୁଥିଲେ। ତେଣୁ ଏବେ ଯେହେତୁ ପରିବହନ ବିଭାଗ ପକ୍ଷରୁ କାର ଯିଏ ମାଲିକ, ତାଙ୍କ ଘର ହଉଛି କଟକ ଚୌଦ୍ୱାର ଅଞ୍ଚଳରେ, ତାଙ୍କ ପ୍ରତି ମଧ୍ୟ ଆକ୍ସନ ନିଆଯାଇଛି। ତାଙ୍କଠାରୁ 10,000 ଟଙ୍କା ଫାଇନ କରାଯାଇଛି। ତେଣୁ ଆଗକୁ ଯଦି ଏଭଳି କେହି କାରରେ ଷ୍ଟଣ୍ଟ ଦିଅନ୍ତି, ତେଣୁ ସେମାନଙ୍କ ପ୍ରତି ମଧ୍ୟ ଆକ୍ସନ ନେବ ପରିବହନ ବିଭାଗ।
ନିଶ୍ଚିତ ଭାବରେ ଦୀପକ, ବହୁତ ବହୁତ ଧନ୍ୟବାଦ। ଦୀପକ ରହିଥିଲା ପ୍ରତିନିଧି, ଯାହା ସୂଚନା ଦେଉଥିଲେ ଯେ ଭୁବନେଶ୍ୱରରେ କାର୍ ଚାଳକ ଏବଂ ସେମାନଙ୍କ ସହିତ ରହିଥିବା କିଛି ଯୁବକ କାରରେ ବିପଜ୍ଜନକ ଅବସ୍ଥାରେ ଷ୍ଟଣ୍ଟ କରୁଥିବା ବେଳେ ଭିଡିଓ ଭାଇରାଲ ହେବା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଇଛି ଏବଂ 10,000 ଟଙ୍କାର ଫାଇନ୍ ମଧ୍ୟ କାଟିଛି।